ଚାରି ଜିଲ୍ଲାରେ ଝାଡାବାନ୍ତି ଚିନ୍ତା ବଢାଇଥିବାବେଳେ ଯାଜପୁର ହଇଜାର କାରଣକୁ ନେଇ ରାଜ୍ୟ ସରକାରଙ୍କ ଦୁଇ ବିଭାଗ ମଧ୍ୟରେ ତାଳମେଳ ନଥିବା ଦେଖିବାକୁ ମିଳିଛି। ସ୍ୱାସ୍ଥ୍ୟ ବିଭାଗ କହୁଛି, ସଂଗୃହୀତ ନମୁନାରୁ ବିଷାକ୍ତ ଜଳର ପ୍ରମାଣ ମିଳିଛି। ସେହିପରି ଖାଦ୍ୟ ବି ବିଷାକ୍ତ ଥିଲା, ଯାହାର ଯାଞ୍ଚ କରୁଛି ଖାଦ୍ୟ ସୁରକ୍ଷା ବିଭାଗ। ସେପଟେ ପାଣି ପାଇଁ ହଇଜା ହୋଇନାହିଁ, ଭୋଜି ଭାତରେ ଡିହାଇଡ୍ରେସନ ଯୋଗୁଁ ଏପରି ହୋଇଛି ବୋଲି ପଞ୍ଚାୟତରାଜ ତଥା ପାନୀୟ ଜଳ ମନ୍ତ୍ରୀ କହିଛନ୍ତି। ତଥାପି ହଇଜା ହୋଇଥିବା ଜଣାପଡ଼ିବା ପରେ ବିଭାଗ ମନିଟର କରୁଛି। ଆନନ୍ଦପୁରରୁ କୋରେଇ ଓ ବଡ଼ଚଣାରେ ପାଣି ପରୀକ୍ଷା କରାଯାଇଛି। ଯେଉଁ ସ୍ଥାନରେ ଲୋକେ ଆକ୍ରାନ୍ତ ହୋଇଛନ୍ତି, ତାର ଚାରିପାଖରେ ଥିବା ନଳକୂଅ ଓ କୂଅକୁ ବ୍ଲିଚିଂ କରାଯାଇଛି ବୋଲି କହିଛନ୍ତି ମନ୍ତ୍ରୀ।
ଝାଡ଼ାବାନ୍ତିର ସୋର୍ସ ତ ଆପଣ ଜାଣିଛନ୍ତି। ପ୍ରଥମ ହେଉଛି ଦୂଷିତ ଜଳ, ଦ୍ୱିତୀୟ ହେଉଛି ଦୂଷିତ ଖାଦ୍ୟ ଏବଂ ଅନହାଇଜେନିକ୍ ହାବିଟ୍ସ, ହାଇଜିନ୍ ଅଭାବ ଯୋଗୁଁ ଝାଡ଼ାବାନ୍ତି ସବୁ ଜାଗାରେ ଦେଖାଯାଏ ଏବଂ ଆମେ ସେଥିପାଇଁ ପ୍ରସ୍ତୁତ ଥାଉ। କିନ୍ତୁ ପର୍ଟିକୁଲାରଲି ଯାଜପୁର ଯେଉଁଟା ହେଇଗଲା, ସେଇଟା ଟିକେ ବେଶୀ ହେଇଗଲା। ବଡ଼ ବଡ଼ ଟିମ୍ ଆସୁଛି, ଆଜି ରାତିରେ ସେମାନେ ପହଞ୍ଚିଯିବେ। ପାଣି ତ କିଛି ଦୂଷିତ ପାଣି ଆସିଛି, ପାଣିର ରିପୋର୍ଟ ଆସିଛି ଖରାପ। ଆମେ ସେ ଅନୁସାରେ ଫୁଡ୍ ସେଫ୍ଟି ଡିଭିଜନ ବି ଚଢ଼ଉ କରୁଛି, ପାଣି ଚେକ୍, ସୋର୍ସ ସବୁ ଚେକ୍ କରେ। ସୋର୍ସ ଆମର ସବୁ ସାମ୍ପୁଲ୍ ନେଇ ଟେଷ୍ଟ କରାଯାଇଥିଲା, କିଛି ଜାଗାରେ ଦୂଷିତ ପାଣି ନିଶ୍ଚିତ ଭାବରେ ଆସିଛି।
ପାଣି ଦ୍ୱାରା ହେଇନାହିଁ। ଦୁଇ ତିନିଟା ଜାଗାରେ ସେମାନଙ୍କର ଯେଉଁ ଭୋଜି ଭାତ ଖାଇବା, ଡିହାଇଡ୍ରେସନ୍ ହେବାର ଏଠିରେ ଏ ପ୍ରକାରର ତଥ୍ୟ ଉଲ୍ଲେଖ ଅଛି। ଯେଉଁଠି ଆମ ଟ୍ୟୁବୱେଲ୍ ଅଛି, ଯେଉଁଠି କୂଅ ଅଛି, ଯେଉଁ ପାଣି ବି ଅନ୍ୟ ଜାଗାରୁ ଅଣାଯାଉଛି, ସବୁଠାରେ ବ୍ଲିଚିଂ ପକାଇବା ସହିତ ବିଶୋଧନ କରିବାର ସେ ପ୍ରକାର ସମସ୍ତ ବ୍ୟବସ୍ଥା ବିଭାଗ ତରଫରୁ ନିଆଯାଇଛି।